ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ସୁଖ ଦୁଃଖ ପରି ଜୀବନ ଆଉ ସଂଘର୍ଷ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଆମମାନଙ୍କ ଜୀବନରେ ସଂଘର୍ଷ କେବେ ନା କେବେ ଆସିଯାଏ, କିନ୍ତୁ ଏ ସଂଘର୍ଷକୁ ଆମେ କେବଳ ଗୋଟିଏ ଭଲ ଚାକିରି ଖୋଜିବାରେ ସୀମିତ କରିବା ନାହିଁ। ଏହି ସଂଘର୍ଷ ହେଉଛି ଆମକୁ ପ୍ରୁଭ୍ କରିବାର ସମୟ ଏବଂ ଆମର ସ୍ଥିତିକୁ ସୁଦୃଢ଼ କରିବାର ସମୟ। ଆଉ ଯେଉଁ ଲୋକମାନେ ଆପଣଙ୍କୁ କୌଣସି କାମ ପାଇଁ ଯୋଗ୍ୟ ଭାବନ୍ତି ନାହିଁ, ସେମାନଙ୍କ ଆଗରେ ସେଇ କାମ କରି ଦେଖେଇବା। ତେଣୁ ସଂଘର୍ଷକୁ କେବେ ଭୟ କରନ୍ତୁ ନାହିଁ। ସଂଘର୍ଷ ଜୀବନରେ ଆସିଲେ ବହୁତ କିଛି ଆମକୁ ଶିକ୍ଷା ଦେଇକି ଯାଇଥାଏ। ତେଣୁ ସଂଘର୍ଷରୁ କିଭଳି ଭାବରେ ବାହାରି ପାରିବେ, ସେଥିପାଇଁ ଆପଣଙ୍କର ଶକ୍ତି ସଞ୍ଚୟ କରନ୍ତୁ, ବୁଦ୍ଧି ପ୍ରୟୋଗ କରନ୍ତୁ ଏବଂ ଯେତେବେଳେ ଆପଣ ସେ ସଂଘର୍ଷରୁ ବାହାରି ଆସିବେ, ସେତେବେଳେ ସେଇ ଲୋକମାନଙ୍କୁ କହିବେ ଯେ ଆପଣ ନିଜେ କମଜୋର ନଥିଲେ, କିନ୍ତୁ କମଜୋର ସମୟ ଥିଲା। ଏଥିରେ ଆପଣ ଏକମତ କି? ଧନ୍ୟବାଦ, ନମସ୍କାର।